ଡକୁମେଣ୍ଟ ବେନିଫିସିଆରୀ ବାୟୋଡାଟା ଫର୍ମ ଅଛି। ଏଟା ଗୋଟେ ବେନିଫିସିଆରୀ ବାୟୋଡାଟା ତଳେ ଦେଖ, ସମସ୍ତଙ୍କ ବେନିଫିସିଆରୀ ବାୟୋଡାଟା ଫର୍ମ ଅଛି। ଏଇଟାକୁ ଫିଲ୍ଅପ୍ କରିବାର ଅଛି। ହଁ, ଏଇଟାକୁ ଫିଲ୍ଅପ୍ କରିକିରି ଇମେଲ୍ ଆଇଡି ଦେବାର ଅଛି। ତାର ଡକୁମେଣ୍ଟସ ଏଇଟା ହେଲା କି? ତାପରେ ଆମର ଅଛି ଅଣ୍ଡରଟେକିଂ ଫର୍ମ। ଏ ଯେଉଁ ଆଡପ୍ଟିଂ ପ୍ରୋସେସ୍ ଗୋଟେ ଅଣ୍ଡରଟେକିଂ ଫର୍ମ ଅଛି। ପିଲା ଯେଉଁ ସ୍କୁଲରେ ପାଠ ପଢ଼ୁଛି, ହେଡ଼ମାଷ୍ଟର, ସେ ସ୍କୁଲର ହେଡ଼ମାଷ୍ଟର, ବାକି ତାଙ୍କ ମା ଗାର୍ଡ଼ିଆନ୍, ବାକି ଆମ ସଂଗଠନର କର୍ମକର୍ତ୍ତା ଦୁଇ ଜଣେ କି ଦୁଇ ଜଣ ଯେଉଁ ଅଛନ୍ତି ମୁଖ୍ୟ, ବୁଝିଲେ ନା ନାହିଁ? ସମସ୍ତଙ୍କ ସାଇନ୍ ହେବ। ସେଇଟା ହେଲା ସେଇଦିନ ତାକୁ ଆମେ ଆଡପ୍ଟ କଲେ, ମାନେ ସେଇଦିନଠାରୁ ଆମେ ତାର ରିସ୍କଟା ନେଲେ। ଏ ଆଡପ୍ଟ ସରିଲା ପରେ ଇସ୍ୟୁ ଅଫ୍ ID card. ଏ ଯେଉଁ ID card ଆମେ ଦେଖୁଛେ, ସେଇଦିନ ସେଇ ଯେଉଁ ଡେଟ୍ରେ ଆମେ ତାକୁ କ'ଣ କଲେ, ଆଡପ୍ଟ କଲେ, ଏଇଟା ID card ସେଇ ଡେଟ୍ରେ ତାକୁ ଇସ୍ୟୁ ହେଲା। ସେଇ ଦିନଠାରୁ ଆମେ ଏ ପିଲାର ରିସ୍କଟା ନେଲେ। ତ ତା ଭିତରେ ଆମେ ସମୟ ମିଳିଯାଇଥିବ, ଆମେ ID card ତିଆରି କରିପାରିଥିବା। ID card ସେଇଦିନ ତାକୁ ଦିଆଯିବ। ତାପରେ ୱାର୍କିଂ ଆସିଲା, ମାନେ ପିଲା ବର୍ତ୍ତମାନ ଚଏସ୍ ହେଇଗଲା। ପିଲାକୁ ଆମେ ପୋଷ୍ୟ ସନ୍ତାନ ଯେଉଁ କହନ୍ତି, ଆମ ସମସ୍ତଙ୍କର ଛୁଆ ସିଏ, ଆମ ସମସ୍ତଙ୍କର ଛୁଆ ବର୍ତ୍ତମାନ ହେଇଗଲା। ଆମେ ତାକୁ କେମିତି କ'ଣ କରିବା ସେଇଟା ଆମ ଉପରେ ଦାୟିତ୍ୱ ଆସିଗଲା। ତାପରେ ଆସିଲା ୱାର୍କିଂ, ପ୍ରତି ମାସରେ କେମିତି ତା ପାଖକୁ ଯିବା, ତାର ରିସ୍କ କେମିତି ବୁଝିବା, ବୁଝିଲା ବୁଝିଲାନି? ତାହେଲେ every month tuition report, every month tuition report। ତାର ଗୋଟେ ଅଛି, ଗୋଟେ ସେକେଣ୍ଡ ପେଜ୍ ଗୋଟେ ଟ୍ୟୁସନ୍ ରିପୋର୍ଟଟା ଅଛି। ଏଇ ଟ୍ୟୁସନ୍ ରିପୋର୍ଟଟା ଆପଣମାନେ ଗଲେ, ହେଲା କି? ପିଲା ପାଖରେ ପହଞ୍ଚିଲେ, ଟ୍ୟୁସନ୍ ଟିଚର ସପୋଜ ଇଏ ବିନୟ କୁମାର କର ଟ୍ୟୁସନ୍।
ସବୁ ଜଣେ।
ଆମର ଶାନ୍ତନୁ ହେଲା ଷ୍ଟୁଡେଣ୍ଟ। ଭଲେଣ୍ଟିୟର ଦେଇଦେଲେ ତାଙ୍କୁ, ସେଠି ଫିଲ୍ଅପ୍ କରିବାକୁ ଦେଇଦେଲେ। ସବୁ ଯାକ ଫିଲ୍ଅପ୍ କରିଦେଲେ। ପ୍ରଥମେ ଲେଖା ହେଇଛି name of the tuition, school teacher। ତାପରେ ଆଡ୍ରେସ୍ ହେଲା, ଷ୍ଟୁଡେଣ୍ଟର ନାଁ ରହିଲା, କେତେ ଦିନ ପ୍ରେଜେଣ୍ଟ ଅଛନ୍ତି। ସାର୍ ସେଟା ଫିଲ୍ଅପ୍ କରିବେ। ଯେଉଁଦିନ ଆବସେଣ୍ଟ ଥିବ ସେଟା ଠକି ମାରିଦେଲେ। Month study report filled by teacher, କ'ଣ କ'ଣ ପାଠ ପଢ଼େଇଛନ୍ତି ସେଠି ସେ ଲେଖିଦେଲେ, ହେଲା କି? ଲେଖିଦେଲା ପରେ ଟ୍ୟୁସନ୍ ଫି ଲେଖା ହେଇଛି, ଟ୍ୟୁସନ୍ ଫି ରିସିଭ୍ 200 କି 300 କି 5, ଯାହାର ଯାହା ହେଇଥିବ ସେଟା ସେ ଲେଖିଲେ। ଟିଚର ସିଗ୍ନେଚର କଲେ, ଷ୍ଟୁଡେଣ୍ଟ ସିଗ୍ନେଚର କଲା, ଭଲେଣ୍ଟିୟର ସିଗ୍ନେଚର କଲେ। ଷ୍ଟୁଡେଣ୍ଟ ମାନେ ସିଗ୍ନେଚର କରିବାକୁ ତାଙ୍କୁ କହିବାର ଅଛି, ପିଲା ତୁ ଏଇଟା ପାଠ ପଢ଼ିଛୁ ତ? ଭଲେଣ୍ଟିୟର ସେଇଟା ପଚାରିବାର ଅଛି, ସେଠି ଯାଇକି ପଚାରିବାର ଅଛି। ପିଲା ହଁ କଲା, ଦସ୍ତଖତ କଲା, ତାପରେ ନେଇ ଆସିଲେ। ଆସିଲା ପରେ ପିଲାଟାକୁ ଏମିତି ଏମିତି ଧରିବେ। ଏ ଟ୍ୟୁସନ୍ ରିପୋର୍ଟ ଗଲା, ପିଲା ଏମିତି ଧରି ଗୋଟେ ଫଟୋ, ହେଲା କି? ଏମିତି ଗୋଟେ ଫଟୋ। ବାକି ଏଇଟା ଗୋଟେ ସ୍କାନ୍ କରି ଛାଡ଼ିବେ, ଖାଲିଟା ଗୋଟେ ସ୍କାନ୍ କରି ଛାଡ଼ିବେ, ବୁଝିଲା ନା ନାହିଁ? ତାପରେ ପିଲା ଇଏ ସାର୍ ଲେଖିଦେଲେ, ପିଲା ଭଲେଣ୍ଟିୟର ତ ଯାଇନା ପରୀକ୍ଷା କଲାନି, କ'ଣ ପଚାରିଲା ତ, ପ୍ରଶ୍ନ ପଚାରିଲା, ପିଲା ସତରେ ପଢ଼ିଲା କି ନ ପଢ଼ିଲା, ହେଲା କି? ଯେଉଁ ଭଲେଣ୍ଟିୟର ସେଠି ଯାଇଥିବେ ମାସକୁ ଦେଖା କରିବାକୁ, ସେ ସେଇଠି ପଚାରିବେ, ପିଲା ଘର ଆଉ କ'ଣ କିଛି ଅସୁବିଧା ଅଛି କି, ତାର ଦେହ ଖରାପ କି, କ'ଣ ଖାଦ୍ୟ ଦରକାର କି, ବୁଝିହେଲା ନା ନାହିଁ? ସେଇଟାକୁ ବି ଜଣେଇବେ ସେତେବେଳେ। ପ୍ରତି 3 ମାସ, 3 ମାସ ତିନିଟା ରିପୋର୍ଟ ଆସିଲା। 3 ମାସରେ ଆମର ଯେଉଁ ଗଭର୍ଣ୍ଣିଂ ବଡି ଅଛନ୍ତି, ପାଞ୍ଚ ଜଣ କି ଛଅ ଜଣ ଅଛନ୍ତି, ତାପରେ ଭିଜିଟ୍ କରାହେବ। ଜଗବନ୍ଧୁ ଶାସମଳ ଯିବେ, କେଉଁଠିକି ଯିବେ? ସୁନାମୁହିଁ ମଣ୍ଟୁ ସାମଲ ଘରକୁ, ବୁଝିଲେ? ତାକୁ ତିନିଟା ରିପୋର୍ଟ ଆମେ ଦେଲେ। କ'ଣ? 3 ମାସର ମନ୍ଥ ରିପୋର୍ଟ ଦେଲେ, କୋଶ୍ଚିନ୍ ତିଆରି କରିବେ। 3 ମାସ ରିପୋର୍ଟ ଭିତରେ କୋଶ୍ଚିନ୍ ତିଆରି କରିକି, 5ଟା କି 10ଟା କୋଶ୍ଚିନ୍ ତିଆରି କରିକି ନେବେ, ପିଲାକୁ ପରୀକ୍ଷା କରିବେ। ପିଲାକୁ ଦେଇକି ତାକୁ ଦେବେ, ସେ କ'ଣ ଲେଖିଲା କ'ଣ ନାହିଁ, ଟୋଟାଲ୍ ଡିଟେଲ୍ ଫଟୋ ଉଠେଇକି, ଯେମିତି ଏଇ ପ୍ରୋସିଡ଼ିୟର ଭିଡ଼ିଓଟା କରିକି ଛାଡ଼ିବେ, ୱିଥ୍ ତାର ପ୍ରୁଫ୍ ଗୁଡ଼ାକ ଇମେଲ୍ ଆଇଡ଼ିରେ ପଠେଇବେ। ତାପରେ ଆମେ ସିନା ହଁ ପିଲାର ପାଠ ମନେ ରହୁଛି କି ନାହିଁ, ପିଲାର କ'ଣ ଅସୁବିଧା ହେଉଛି, ତାପରେ ଆମେ ଫୋକସ୍ କରିବା। ଆମେ ଏଇ ଯେଉଁ ଏଇ 2-3 ମାସ ଭିତରେ ଆମେ କିଛିଟା ପିଲାଙ୍କର ବର୍ତ୍ତମାନ ଦେଖିଥାଇ, କିଛି ପିଲାଙ୍କ ପାଠ ମନେ ରହୁନି, ଆମେ ତା ପାଇଁ ଷ୍ଟେପ୍ ୱାଇଜ୍ ନେଇଥାଇ ଆଣିଥାଇ, ବୁଝିଲା ନା ନାହିଁ? କିଛି ପିଲା ଆବସେଣ୍ଟ ରହିଯାଉଛନ୍ତି, ଲଙ୍ଗ୍ ଟର୍ମ ପାଇଁ ରହିଯାଉଛନ୍ତି, କୁଆଡ଼େ ଦୂର ଗାଁ ଯାଇପାରୁନାହାନ୍ତି, ତ ସର୍ଟ ଆଉଟ୍। କ୍ୱାର୍ଟରଲି ରିପୋର୍ଟଟା ସବୁଯାକ ରିପୋର୍ଟ ଆସିଲା ପରେ ଲକ୍ଷ୍ମୀପ୍ରିୟା ପାରିକି ଦେଲେ, ସେ ତାଙ୍କ 3 ମାସ ରିପୋର୍ଟ ଗୋଟେ ପିଲା ପାଖକୁ ଗଲେ, ରଶ୍ମିକାନ୍ତ ସାହୁ ଗୋଟେ ପିଲା ପାଖକୁ ଗଲେ, ଶଶାଙ୍କ ଭାଇ ଗୋଟେ ପିଲା ପାଖକୁ ଗଲେ, 3 ମାସରେ ଥରେ ସେ ଯେଉଁ ରିପୋର୍ଟ ଆସିଲା, ସବୁ ରିପୋର୍ଟକୁ ଦେଖିକିରି ଜେନେରାଲ ସେକ୍ରେଟାରୀ ତାଙ୍କର ଗୋଟେ କ୍ୱାର୍ଟରଲି ରିପୋର୍ଟ ତିଆରି କରିବେ। ବୁଝିହେଲା ତ? 3 ମାସିଆ ରିପୋର୍ଟ ଗୋଟେ ତିଆରି କରେ, ତାପରେ ଆମର ସେଟା ଗ୍ରୁପରେ ପୋଷ୍ଟ ହେବ। ବୁଝିହେଲା? ଏଇ ଭିଡ଼ିଓଟା ମେନ୍ ତିଆରି କରିବାଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଆପଣ ଯେମିତି ଠିକ୍ ଠାକ୍ କରିବାର ଅଛି। ଯେଉଁ ଶେଷ ଲାଇନ୍ଟା ଯେମିତି କହିଛି ଲକ୍ଷ୍ମୀ, କହିଲ କ'ଣ କୁହାହେବ ଶେଷ ଲାଇନ୍ରେ? ଜଗନ୍ନାଥ ସାମଲ କୁହ, ଆରମ୍ଭ ଆଉ ଶେଷ।
ଆରମ୍ଭ ହେଲା, ଜୟ ଜଗନ୍ନାଥ। ଆମର ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ ତରଫରୁ ଆମେ ଯେଉଁ ସହଯୋଗର ହାତ ବଢ଼ାଇଛୁ, ଆମେ ଏଇ ନିଡି ପରିବାର ପାଖରେ ପହଞ୍ଚିଛୁ। ପହଞ୍ଚିଲା ପରେ ତାଙ୍କ
ସେମିତି ନୁହେଁ, ମନେ ରଖିଦେବ ବେଟର ହେବ। ହେଲା କି? ଆମର ଭିଡ଼ିଓଟା କଲେ ପଇସା ଛାଡ଼।
ଲେଖିଦେବା ଆଉ କଣ?
ଜୟ ଜଗନ୍ନାଥ, ମୁଁ ଜଗବନ୍ଧୁ ସାସମଲ। ରିପୋର୍ଟର ମାନେ ସମ୍ବାଦ ପାଠ ପଢ଼ୁଛନ୍ତି। ଆମେ ତ ଆମର କ୍ୟାମେରା ନାହିଁ, କିଛି ନାହିଁ, ତଥାପି ଆମର ସବୁ ଅଛି। କିଛି ନଥିବା ଭିତରେ ଆମର ସବୁ ଅଛି। ଆଣ୍ଡ୍ରଏଡ଼ ମୋବାଇଲ ଫୋନ୍ ଅଛି, ଆମ ପାଖରେ ହୃଦୟ ଅଛି, ସ୍ମଲ୍ ଲିଭିଂ ହାଇ ଥିଙ୍କିଂ ଅଛି। ଏସବୁ ଜିନିଷକୁ ନେଇ ଆମକୁ ଆଗକୁ ଯିବାର ଅଛି। ବୁଝିଲା ତ? ହେଁ, କ'ଣ କହିବ? ମୁଁ ଜଗବନ୍ଧୁ ସାସମଲ, ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ ପରିଚାଳିତ କାର୍ଯ୍ୟକ୍ରମ ହସ ହସାଅ ଜୀବନ ବଞ୍ଚାଅରେ ଆଉ ଏକ ନୂତନ ଅତିଥିକୁ ସ୍ୱାଗତ କରୁଛି। ହେଲା, ଏତିକି କୁହ, ମନେ ରଖ।
ପର୍ଟିକୁଲାର ଏଇଟା କହିବାକୁ ପଡ଼ିବ?
ହଁ, ଗ୍ରୁପ ମାନେ ଯୋଉଠି ଯୋଉ ଗାଁକୁ ଯାଇଛ, ଭିଡ଼ିଓଟା କରୁଛ, ସେଟାକୁ କହିବାକୁ ଅଛି। ତ ଆମ ଭାଇ କହିବେ।
ଆକ୍ଚୁଆଲି ଏଇ ଟ୍ୟାଗ୍ ଲାଇନ୍ଟାକୁ କହିବାର ଅଛି, କିନ୍ତୁ ଆମର ପ୍ରୋସେସରେ କହିବାର ଅଛି। ଆମେ ଯେମିତି ୱେରେ କହିପାରିବା ସେଇଟା।
ନିଜ ୱେ ଅଫ୍ ଟକିଂରେ ତମେ କହିବ।
ହଁ, ହଉ ହେଲା। ତମେ ତମ ୱେରେ କହୁନ ବୋଲି ଭାବିକି କୁହ, କିଛି ଅସୁବିଧା ନାହିଁ, କୁହ।
ମୁଁ ଭାବୁଛି ସେ ଜୟ ଜଗନ୍ନାଥଟା ନ କହିବାଟା ବେଟର ହବ।
ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ ପୁରୀ, ପୁରୀରୁ ଆରମ୍ଭ, ପୁରୀରୁ ଶେଷ। ପୁରୀର ସଂସ୍କୃତି, ଜୟ ଜଗନ୍ନାଥଙ୍କ ସଂସ୍କୃତି। ତେଣୁ ଆମ ସଂସ୍କୃତି ସଭ୍ୟତାକୁ
ଜୟ ଜଗନ୍ନାଥ।
ନା।
ସଂସ୍କୃତି, ଶୁଣ, ସଂସ୍କୃତି ସଭ୍ୟତାକୁ ଆମ ଓଡ଼ିଆ ଜାତି, ଆମେ ଓଡ଼ିଶାରୁ ଷ୍ଟାର୍ଟ କରିଥାଇ। ଆମ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ଶ୍ରଦ୍ଧା ଅଛି। ଜଗନ୍ନାଥଙ୍କ ଭିତରେ ଆମେ ଆଲ୍ଲାକୁ ଦେଖୁଛେ,
ସାର୍ଥକ ଭାଇ, ବେଟର କ'ଣ ପାଇଁ ପଚାରିଲା ଆଗେ, ସେ କ'ଣ ପାଇଁ କହିଲେ, ରିଜନଟା କୁହନ୍ତୁ।
କୋରାନକୁ ଦେଖୁଛେ, ସବୁ କିଛି ଦେଖୁଛେ। ସେଇ କଥା ତ ଆଗ ଜୟ ଜଗନ୍ନାଥ।
ତ ତମେ ଗୋଟେ ଯେହେତୁ ମାନେ ତମେ ସବୁ ନିଡି ଫ୍ୟାମିଲିକୁ ଯେହେତୁ ଆକ୍ସେପ୍ଟ ଆଡପ୍ଟ କରିବାକୁ ଚାହୁଁଛ, ତ ଆଡପ୍ଟ କରିବା ଭିତରେ ବି ତା ଭିତରେ କେତେଟା ଖ୍ରୀଷ୍ଟିଆନ ଥିବେ, କେତେଟା ମୁସଲମାନ ଥିବେ, କେତେଟା ଜୈନ ଧର୍ମ ଥିବେ କି ବୁଦ୍ଧ ଧର୍ମ ଥିବେ।
ତମେ
ତ ପର୍ଟିକୁଲାର ମୁଁ ଗୋଟେ କଥା କହିପାରିବି, ତ ପର୍ଟିକୁଲାର ତମେ କହିପାରିବ ତାଙ୍କ ଜୟ ଜଗନ୍ନାଥ ତାକୁ, ମାନେ ଯେହେତୁ ସେମାନେ ଗୋଟେ ସେକୁଲାର କଣ୍ଟ୍ରିରେ ମାନେ ଆମେ ରହୁଛୁ, ତ ଆମେ ଡାଇରେକ୍ଟ କହିପାରିବାନି କି ନାଇଁ, ଯେହେତୁ ତମେ ସମସ୍ତଙ୍କୁ ଆଡପ୍ଟ କରିବାକୁ ଚାହୁଁଛ, ନା କି ଆମେ କେବଳ କି ହିନ୍ଦୁ ଫ୍ୟାମିଲିକି ଆଡପ୍ଟ କରିବାକୁ ଚାହୁଁ ନା, ତ ସେ ଜାଗାରେ ଜୟ ଜଗନ୍ନାଥ କହିବାଟା ବେଟର ହବ ବୋଲି ମୁଁ ଭାବୁଛି।
କଣ ଉତ୍ତର ଦଉଛି? ଜୟ ଜଗନ୍ନାଥ ଆମେ ଆମ ଚିନ୍ତାଧାରାରୁ କହୁଥାଏ, ଆମେ ତାଙ୍କ ଧର୍ମକୁ କହୁନଥାଏ କି ତାଙ୍କ ଇଏକୁ କହୁନଥାଏ। ମୁସଲମାନ ପିଲାଙ୍କୁ ତମେ ଯଦି ଯାଇ କହିବ ଜୟ କଣ, ମୁସଲମାନ କଣ କହୁଛନ୍ତି? ଆଲ୍ଲାହ, ଆଲ୍ଲାହ ଆକବର, ଚଳିବ, କିଛି ଅସୁବିଧା ନାହିଁ। ସଂଗଠନ ସବୁ ଧର୍ମ, ସବୁ ଧର୍ମକୁ ଆଗ୍ରହ। ଆମେ କହୁନୁ ଜୟ ଜଗନ୍ନାଥ କହୁ। ମୁସଲମାନ ପିଲା ବି କାଲି ଅଛନ୍ତି, ସାବିର ଅହମଦ ଅଛି, ସରତାଜ ଅହମଦ ଅଛି, ଆମର ଯେଉଁ ଫେସବୁକ୍ ଗ୍ରୁପରେ ଅଛନ୍ତି, ସେମାନେ ଯଦି ଦେଲେ ତାହେଲେ ସିଏ ବି କହିବେ ଆଲ୍ଲାହ ଆକବର, ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହସ ହସ ଜୀବନ ବଞ୍ଚାଏ, ମୁଁ ଆମ ଆଗ ନୂତନ ଫ୍ୟାମିଲିକୁ ସ୍ୱାଗତ କରୁଛି। କିଛି ଅସୁବିଧା ତ ନାହିଁ। ସବୁ ଧର୍ମ ସମାନ, ଆଉ ଯିଏ ଯାହା କହିପାରିବ। ଧର୍ମ ନା ଆମର ଗୋଟେ ଯେମିତି ଧଳା ବସ୍ତ୍ରଟା ପିନ୍ଧିଲେ ଗୋଟେ ମନରେ ଗୋଟେ ସେବା ଆସେ, ଗୋଟେ ଠାକୁରଙ୍କ ନାଁ ଧରିଲେ ଗୋଟେ କାମଟା କରିବାକୁ ଇଚ୍ଛା ହୁଏ, ସେଇ ହେଲା ଗୋଟେ ଜିନିଷ। ଆଉ ତ ଏଥିରେ କିଛି ନାହିଁ, ତମେ କହିପାରିବ।
ମେନ୍ କଥା ହେଲା ତମେ ଯାହା କହୁଛ କୁହ, କିନ୍ତୁ ନିଜର ମନଟା ନିର୍ମଳ ଥିବା ଦରକାର।
ତମ ଯାହା ବିଶ୍ୱାସ କର, ସାଇରାମ କୁହ।
କହିବା ଦରକାର।
ହେଲା କି ତା ପରିବାର ଗୋଟେ ମୁସଲମାନ ପରିବାର, ତାକୁ ଲକ୍ଷ୍ୟ କରି କୁହ, ଚଳିବ, କିଛି ଅସୁବିଧା ନାହିଁ।
ଆମର ମେନ୍ ତ ଏଇଟା ରହିବା ଦରକାର ଯେ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର
ଆମ କାର୍ଯ୍ୟକ୍ରମ ନାଁ କଣ?
ହସ ହସ ଜୀବନ ବଞ୍ଚାଅ।
ପିଲାମାନେ, ହସ ହସା ଜୀବନ ବଞ୍ଚାଅ। କଣ? ହସ ହସା ଜୋରେ।
ଜୀବନ ବଞ୍ଚାଅ।
କି କଣ ଖାଇନ ସବୁ? ଏ ରାଣୀ ଲକ୍ଷ୍ମୀ ସୈନିକ ଭାବରେ ଲେଖିଛୁ ରଚନାରେ। କଣ? ହସ ହସା କହିଲୁ, ହସ ହସା ଜୀବନ ବଞ୍ଚାଅ, ଜୋରେ। ଆକୁ ଆଉ ଗୋଟେ ଦିଆଯିବ, ଖାଇନି। ହଁ, ତ ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ଶେଷ ହେଲା।